2 ଦିନ ତଳେ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ସୁରକ୍ଷା ପାଇଁ ପଇତା ଲାଗି ନୀତିକାନ୍ତି ସମ୍ପନ୍ନ କରାଯାଇଥିଲା। ଦଇତାପତି ସେବକମାନଙ୍କ ଦ୍ୱାରା ପଇତା ଲାଗି କରାଯାଇଥିଲା। ଆଜି କିନ୍ତୁ ବନକ ଲାଗି ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକମାନେ। ସେଥିପାଇଁ ଏହା ଅତ୍ୟନ୍ତ ଗୁପ୍ତ ସେବା ହେଇଥିବାରୁ 4 ଘଣ୍ଟା ଧରି ଜଗା ଦର୍ଶନ, ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ ନାହିଁ ଭକ୍ତମାନେ, କିନ୍ତୁ ବେଢ଼ାକୁ ଯାଇ ଅନ୍ୟ ଦେବାଦେବୀଙ୍କୁ ଦର୍ଶନ କରିପାରିବେ। ଯେଉଁ 4 ଘଣ୍ଟା ଧରି ଦର୍ଶନ କରିପାରିବେ ନାହିଁ, ଦ୍ୱିତୀୟ ଭୋଗମଣ୍ଡପ ପରେ 6ଟା, ପ୍ରାୟ ସନ୍ଧ୍ୟା ୬ଟାରୁ ରାତି ୧୦ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ ନାହିଁ। ତାପରେ କିନ୍ତୁ ଦର୍ଶନ ରହିଛି, ମହାସ୍ନାନ ନୀତି ବଢ଼ିବ ଏବଂ ଅନ୍ୟାନ୍ୟ ନୀତି ବଢ଼ିବା ପରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ଅଗଣିତ ଭକ୍ତ, ଦୂର ଦୂରାନ୍ତର ଭକ୍ତ। ଆମ ସହିତ ଅଛନ୍ତି ସିଂହାରୀ ସେବକ ଅଛନ୍ତି, ଲକ୍ଷ୍ମୀନାରାୟଣ କର ଅଛନ୍ତି, ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା ଏବଂ ସେମାନଙ୍କର କ'ଣ ସବୁ ନୀତିକାନ୍ତି ରହିଛି। ଦତ୍ତ ମହାପାତ୍ର ସେବକ ଯେତେବେଳେ ଶ୍ରୀମୁଖ ଶୃଙ୍ଗାର କରି ଆସିବେ, ତାପରେ କ'ଣ ସବୁ ନୀତିକାନ୍ତି ରହିଛି ସିଂହାରୀ ସେବକମାନଙ୍କ ଦ୍ୱାରା, ସେ ସମ୍ପର୍କରେ ମଧ୍ୟ ଜାଣିବା। କ'ଣ କହିବା ଲକ୍ଷ୍ମୀନାରାୟଣ କର ମହୋଦୟ, କିଭଳି ଭାବେ ଆଜି ଦତ୍ତ ମହାପାତ୍ର ସେବକମାନେ ଶ୍ରୀମୁଖ ଶୃଙ୍ଗାର କରିବେ?
ଆମର 2 ଦିନ ତଳେ ଠାକୁରଙ୍କ ପଇତା ଲାଗି ହେଇଥିଲା ଏବଂ ଆଗକୁ ଅଛି ଆମର ଅକ୍ଷୟ ତୃତୀୟା ପରବ ଅଛି। ତେଣୁକରି ବୁଧବାର ଦିନ ଆମର ଆଜି ଠାକୁରଙ୍କର ମୁଖ ସିଙ୍ଗାର କରାଯିବ। ଦତ୍ତ ମହାପାତ୍ର ସେବକମାନେ ଠାକୁରଙ୍କ ମୁଖ ସିଙ୍ଗାର କରିବେ। ମୁଖ ସିଙ୍ଗାର ସରିଲା ପରେ ଠାକୁର ମହାସ୍ନାନ ହେବେ ଏବଂ ଆମର ସନ୍ଧ୍ୟା ଆଳତି ହେବ ଏବଂ ପବ୍ଲିକ ଦର୍ଶନ ହେବ।
କିଭଳି ଭାବେ ଦତ୍ତ ମହାପାତ୍ର ସେବକମାନେ ସେ ନୀତି ଶ୍ରୀମୁଖ ଶୃଙ୍ଗାର କରିଥାନ୍ତି?
ସେ ବିଭିନ୍ନ ପ୍ରକାର ଦ୍ରବ୍ୟରେ ସେ ମୁଖ ସିଙ୍ଗାର କରାଯାଏ। ହାରିତ, ହଳଦିଆ କଲର, ବିଭିନ୍ନ ପ୍ରକାର ଠାକୁରଙ୍କର ନୀତି ସବୁ ଦ୍ରବ୍ୟ ଅଛି, ସେ ଦ୍ରବ୍ୟରେ ମୁଖ ସିଙ୍ଗାର କରନ୍ତି ଏବଂ ମୁଖ ସିଙ୍ଗାର ପରେ ଠାକୁରଙ୍କ ମହାସ୍ନାନକେ ଦର୍ଶନ ହେବ।
କିଭଳି ଭାବେ ମହାସ୍ନାନ ହେବା ପରେ କ'ଣ ସବୁ ନୀତିକାନ୍ତି ରହିଛି, ସିଂହାରୀ ସେବକମାନଙ୍କର କ'ଣ ସବୁ ନୀତି ରହିଛି?
ମୁଖ ସିଙ୍ଗାର ସରିଲା ପରେ ଠାକୁର ମହାସ୍ନାନ ହେବେ। ମହାସ୍ନାନ ପରେ ଠାକୁରଙ୍କର ସନ୍ଧ୍ୟା ଆଳତି ହେବ। ସନ୍ଧ୍ୟା ଆଳତି ସରିଲା ପରେ ଠାକୁରଙ୍କର ସନ୍ଧ୍ୟା ଧୂପ ହେବ। ସନ୍ଧ୍ୟା ଧୂପ ପରେ ବଡ଼ ସିଙ୍ଗାର ବେଶ ହେବେ, ଚନ୍ଦନ ଲାଗି ହେବ, ବଡ଼ ସିଙ୍ଗାର ବେଶ ହେବେ ଏବଂ ଠାକୁର ଶୟନ କରିବେ।
ଏ ନୀତିକାନ୍ତି ସମୟରେ କିଭଳି ଭାବେ ଦର୍ଶନ ରହିବ ନା ନାହିଁ, ଦର୍ଶନ କରିପାରିବେ ନାହିଁ?
ଠାକୁରଙ୍କର ଯେମିତି ଦର୍ଶନ ହେବା କଥା ସେମିତି ଦର୍ଶନ ହେବ ନୀତିକାନ୍ତି, କିନ୍ତୁ ଆମର ମୁଖ ସିଙ୍ଗାର ସମୟରେ ଦର୍ଶନ ହେବନି, 4 ଘଣ୍ଟା ଦର୍ଶନ ବନ୍ଦ ରହିବ।
ନିଶ୍ଚିତ 4 ଘଣ୍ଟା ଧରି ରଶ୍ମିରଞ୍ଜନ ଆପଣ ଶୁଣୁଥିଲେ ବନ୍ଦ ରହିବ ସନ୍ଧ୍ୟା ୬ଟାରୁ ପ୍ରାୟ ରାତି ୧୦ଟା ପର୍ଯ୍ୟନ୍ତ। ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଇଥିଲା ଗତକାଲି। ବୀର ବିକ୍ରମ ଯାଦବ, ଯିଏକି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ରହିଥିଲେ, ତାଙ୍କର ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସେଥିରେ ଛତିଶା ନିଯୋଗର ସଦସ୍ୟମାନେ ରହିଥିଲେ ଏବଂ ତା ସହିତ ଆପଣଙ୍କର ପରିଚାଳନା କମିଟି ସଦସ୍ୟମାନେ ରହିଥିଲେ। ଆମ ସହିତ ବରିଷ୍ଠ ସିଙ୍ଗାରୀ ସେବକ ଯୋଗଦାନ କରିସାରିଲେଣି, ଶଙ୍ଖମିତ୍ର ସିଂହାରୀ। ଗତକାଲି କିଭଳି ଭାବେ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ ହେଲା, ଯେଉଁ ନୂତନ ମଣି ବିମାନ କଥା ଉଠୁଛି ଯେ ଚନ୍ଦନ ଯାତ୍ରାରେ ମଣି ବିମାନରେ ବିରାଜମାନ କରିବେ, ନୂତନ ମଣି ବିମାନରେ ମହାପ୍ରଭୁ ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ସାଥିରେ ପାଲିଙ୍କିରେ ରହିଥିବେ ରାମକୃଷ୍ଣ ଏବଂ ପଛରେ ପଞ୍ଚୁ ପାଣ୍ଡବ। ସେ ନୀତିକାନ୍ତି ଗୁଡ଼ିକ କିଭଳି ଭାବେ ଶୃଙ୍ଖଳିତ ହେବ? କାରଣ 23 ତାରିଖ ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ ରଥ ନିର୍ମାଣ, ସେପଟେ ଚନ୍ଦନ ଯାତ୍ରା।
ନିଶ୍ଚିତ ଭାବେ ପ୍ରତିବର୍ଷ ଭଳି ଯେଉଁଭଳି ପ୍ରକାରର ଅକ୍ଷୟ ତୃତୀୟାର ନୀତି ଶ୍ରୀମନ୍ଦିରରେ ପାଳନ କରାଯାଏ, ଠିକ୍ ସେଭଳି ଭାବରେ ପ୍ରାୟ ପାଳନ କରାଯିବ। କାଲି ଏକ ଜରୁରୀ ବୈଠକ ଛତିଶା ନିଯୋଗ ମ୍ୟାନେଜିଂ କମିଟି ମେମ୍ବରମାନଙ୍କୁ ନେଇକରି ପ୍ରଶାସକଙ୍କର ମିଟିଂ ଚାଲିଥିଲା, ସଭା ହେଇଥିଲା। ସେଥିରେ କିଭଳି ଭାବରେ ଶୃଙ୍ଖଳିତ ହିସାବରେ ସମୟାନୁ ସବୁ ପ୍ରତ୍ୟେକ ସମୟ ଭିତରେ ଯେଉଁ ଯେଉଁ ସମୟରେ ଯେଉଁ ଯେଉଁ ନୀତି ମହାପ୍ରଭୁଙ୍କର ନୀତିକାନ୍ତି ହେବା କଥା ସେ ବିଷୟରେ ଆଲୋଚନା କରାଯାଇଥିଲା। ସମସ୍ତେ ସହଯୋଗ କରିବେ, ସବୁ ସେବାୟତମାନେ ସହଯୋଗ କରିବେ। ନୀତିକାନ୍ତି ଯେଉଁଭଳି ପ୍ରକାର ଯେମିତି ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ଯେଉଁଭଳି ପ୍ରକାର ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ ଏବଂ ରଥ କାର୍ଯ୍ୟ ବି ଆରମ୍ଭ ହୋଇଥାଏ, ସବୁ ପ୍ରକାରର କାର୍ଯ୍ୟ ଯେଭଳି ପ୍ରକାର ଶୃଙ୍ଖଳିତ ଭାବେ ହେବ, ସେବାୟତମାନଙ୍କୁ ନେଇକରି ପ୍ରଶାସକ ମଧ୍ୟରେ କାଲି ସଭା ରଖାଯାଇଥିଲା, ସେ ସଭା ଆଲୋଚନା କାଲି ହେଇଥିଲା।
ଅକ୍ଷୟ ତୃତୀୟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନଟିଏ। ସେଇ ଦିନଠୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। କାରଣ ରଥ ନିର୍ମାଣ କାର୍ଯ୍ୟ ଯେଉଁ ଆରମ୍ଭ ହେବ, ସେଠି ମଧ୍ୟ ଅନେକ ସେବାୟତଙ୍କର ସମ୍ପୃକ୍ତ ରହିଛି। ଭୋଇ ସେବକ, ମହାରଣା ସେବକ, କମାର ସେବକ ଏବଂ ତାଙ୍କ ସହିତ ଶ୍ରୀମନ୍ଦିର ପୁରୋହିତ, ଗଜପତିଙ୍କର ରାଜପୁରୋହିତ, କ୍ଷତ୍ରିୟ ବ୍ରାହ୍ମଣ ସେଠି ବନଯାଗ ମନ୍ତ୍ରରେ ପୂଜା ଅର୍ଚ୍ଚନା କରୁଥିବେ। ତାପରେ ଆଜ୍ଞାମାଳ ଯାଇ ପହଞ୍ଚିବ ପୂଜାପଣ୍ଡା ସାମନ୍ତ। ସେପଟେ ପଞ୍ଚୁ ପାଣ୍ଡବଙ୍କ ସହିତ ରାମକୃଷ୍ଣ ଏବଂ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ଶୋଭାଯାତ୍ରାରେ ବାହାରିବେ। ଏ ନୀତିକାନ୍ତିକୁ ସମନ୍ୱୟ ରଖାଯିବାର ଅଛି।
ନିଶ୍ଚିତ ଭାବେ ଏଇଟା ହେଉଛି ପ୍ରତିବର୍ଷର କାର୍ଯ୍ୟ। ଏଇଟା ହେଉଛି ପ୍ରତିବର୍ଷର ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ପଡ଼େ ଏବଂ ପ୍ରତିବର୍ଷ ଚନ୍ଦନଯାତ୍ରା ଆରମ୍ଭ ହୁଏ ଏବଂ ରଥ ଖଳାରେ ରଥ କାର୍ଯ୍ୟକ୍ରମ ଭାବେ ଆରମ୍ଭ ହୁଏ। ଆପଣ ଯାହା ଯାହା କହିଲେ ସବୁ ଠିକ୍ ସେଇଭଳି ପ୍ରକାରର ସମୟାନୁବର୍ତ୍ତିତା ହିସାବରେ ସମସ୍ତେ ସମୟକୁ ଜଗିକିରି ମାନେ କାମ କରିବେ ବୋଲି ଆମମାନଙ୍କ ସମସ୍ତଙ୍କର ବିଶ୍ୱାସ ଅଛି। ସେ ସ୍ୱୟଂ ମହାପ୍ରଭୁ ତାଙ୍କ କାର୍ଯ୍ୟକୁ ସେ କରୁଛନ୍ତି। ଏଇ ସେବାୟତ, ଏଇ ପ୍ରଶାସକ ବା ମିଡ଼ିଆ ବନ୍ଧୁ, ଏଇ ସମସ୍ତେ ଆମେ କେବଳ ପ୍ରଭୁଙ୍କୁ ଡାକିଥାଉ ମାତ୍ର, କିନ୍ତୁ କରନ୍ତି ସ୍ୱୟଂ ଭଗବାନ ସବୁକିଛି କରନ୍ତି। ମୋର ଅନୁମାନ, ମୁଁ ବିଶ୍ୱାସ କରୁଛି ମହାପ୍ରଭୁଙ୍କ ଉପରେ ଏବଂ ମୋ ଭରସା ଅଛି ଯେ ମହାପ୍ରଭୁ ତାଙ୍କ କାର୍ଯ୍ୟ କରିବେ।
କାରଣ ଅନେକ ସେବାୟତ ମାନଙ୍କର ସମ୍ପୃକ୍ତିରେ ଅକ୍ଷୟ ତୃତୀୟା ଏବଂ ରଥ ନିର୍ମାଣ କାର୍ଯ୍ୟ, ସେପଟେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ତେଣୁ ସମସ୍ତ ସେବାୟତଙ୍କ ଭିତରେ ସମନ୍ୱୟ, ଶ୍ରୀମନ୍ଦିର ପ୍ରଶାସନ ସେବାୟତମାନଙ୍କ ଭିତରେ ସମନ୍ୱୟରେ ଅତ୍ୟନ୍ତ ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହେବ ଅକ୍ଷୟ ତୃତୀୟା ନୀତିକାନ୍ତି।